ତା ଭାଗ ସେ ଖାଇ ଦେଇ ସାରିଲାଣି, ମୋ ଭାଗ ମୁଁ ଏତିକି ଦେଖନ୍ତୁ, ଏଇ ମୋ ଭାଗ। ଆଉ କିନ୍ତୁ ରିଏଲ୍ ବହୁତ ବଢିଆ ଟେଷ୍ଟ ଲାଗୁଛି। ଏମିତି ଘରେ ବନେଇକି ଖାଇଲେ ସୁସ୍ଥ ଆଉ ସବଳ ରହିବ।
ଆଉ ଟେଷ୍ଟି।
ଗୋଟେ ଛୁଆ ପାଠ ପଢୁଛି ନା ଗେଲ ହଉଛି, ଦେଖ କେମିତି। ମୁଁ ଏଠି ମ୍ୟାଗି ବନେଇ ବୋଲି ଏଟା ଗୋଟେ ନୁଡୁଲ୍ସ ଭଳିଆ କରିବି। ଦେଖିପାରୁଥିବେ, ପରିବାଟା ଭାଜୁଛି। ମୁଁ କ'ଣ ଏଇ ମ୍ୟାଗିଟାକୁ ଛିଡ଼େଇ ପକେଇ ପାରିଥାନ୍ତିନି? ଆଁ ଆସିକି ପାଠ ପଢୁନାହିଁ, ଚେୟାର କାଢ଼ି ଦେଇକି ଏଠି କ'ଣ ନା ମା ଏଟାକୁ ସିଝେଇ ତ ବସେଇଛ। ଆସିଲା, ମ୍ୟାଗିଟାକୁ ଛିଡ଼େଇକିଣି ପକେଇ ଦେଇକିଣି ଦେଖୁନ କେମିତି ହେଉଛି ଚଙ୍ଗମଙ୍ଗ। ଏତେ ବେକାରିଆ ଛୁଆ, ପାଠ ଟିକେ ମନ ଦେଇ ପଢ଼ିବୁନି ନା। ସବୁ ପ୍ରକାରର ଲଙ୍କା ମୁଁ ଏଠି ପକେଇକିଣି ବଢ଼ିଆ ସେ ଆଜି ଗୋଟେ ମ୍ୟାଗି ତିଆରି ହେବ। ଲଙ୍କା, ବନ୍ଧାକୋବି ମାନେ ସିମଲା ମିର୍ଚ ଆଉ ମସଲା ବି ସବୁ ରକମ ଦେଇଛି। ଦେଖିବା ଟେଷ୍ଟ କେମିତି ଲାଗୁଛି। ଆଉ ଲଙ୍କାଟା ଟିକେ ସଫ୍ଟ ହେଇଯାଇଥିଲା, ନରମ ହେଇଯାଇଥିଲା, ଯେହେତୁ 15 ଦିନ ହେବ ପାଖାପାଖି ରହିଲାଣି। ମ୍ୟାଗିର ପାଣି ପଛେ ଫୁଟି ନେଇ, ମୁଁ ତାକୁ ଛାଡ଼ିଥିଲି ପାଣି ଫୁଟିବା ପାଇଁ, ସେ ପକେଇ ଦେଇଗଲା। ତ ଏଠି ଆମର ବଢ଼ିଆ ସେ ପୁରା ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେମିତି ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି, ଘରେ କରିକି ସବୁ ଖିଆଯିବ ନା କ'ଣ ପାଇବା?
ଆଜ୍ଞା, ମ୍ୟାଗି ସିଝିଗଲା।
ହଁ, ମ୍ୟାଗି ସିଝିଗଲା, ଆସେ ଖାଇବୁ।
ତା ମସଲା ପକେଇବନି ଏବେ।
ଆଉ
ସେଟା ଯେତେବେଳେ ଇଏ ହେଇଯିବ।
ମ୍ୟାଗି ତ ଏଇ ପୁରା ସିଝିକିଣି ପାଣି ହେଇଗଲାଣି, ପାଣି ତାକୁ ଟିକେ ଲିଙ୍ଗିଡ଼େଇ ଦେବା, ଗଡ଼େଇ ଦେବା।
ଆଜ୍ଞା, ସେଇଠି ତାକୁ ମ୍ୟାଗି ଆଣିକି ୟା ଦେହରେ ସବୁ ସକ୍ସ ପକେଇଛ ମା?
ଆଁ?
ସକ୍ସ ପକେଇଛ?
କି ସସ୍?
ଚିଲି ସକ୍ସ, ସେ ସକ୍ସ ପଡ଼ିବନି।
ଓହୋ, ଚେଙ୍କ ଲାଗିଗଲା ଲୋ ମା। ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି, ଏବେ ଦେଇଦେବା ମ୍ୟାଗି। କଷି ନାହିଁ, ମାନେ ପୁରା ଗୋଟା ଅଛି ଯେହେତୁ ଏ ପରିବା ଦେହରେ ମିଶୁନି। ବାସ୍ନା କାହିଁ କହୁଛନ୍ତି ଆଜ୍ଞା। ଏମିତି ନୁଡଲ୍ସ ଘରେ ବନେଇ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମ୍ୟାଗି ତା ମସଲା। ଛୁରୀ କ'ଣ ହବ, ଦାନ୍ତ ଅଛି ନା, କାମୁଡ଼ିକି ଛିଣ୍ଡେଇ ଦେମି। ଅଳ୍ପ ଟିକେ ଭିନେଗାର ଦେଇଦେବା, ଗୋଟେ ଚାମଚ ପାଖାପାଖି ଭିନେଗାର ଦେଇଦେମି। ସିଏ ବି ଦେଉଛନ୍ତି ନା ଯେଉଁମାନେ ବିକୁଛନ୍ତି, ଯେମିତି ପୁରା ବା ହୋଟେଲ ଷ୍ଟାଇଲର। ମୋ ହାତ ରନ୍ଧା ଯିଏ ଖାଇବ ମାନେ ସିଏ ଭୁଲି ପାରିବନି, ଏତେ ଟେଷ୍ଟ ଲାଗିବ ତାକୁ। ଏଇଟା ଟିକେ କଷ୍ଟ କାଢ଼ିବା ପାଇଁ। ଆଉ ଗୋଟେ ଚାମଚ ଦେଇଦେଲି, ଯେହେତୁ ଆମର ଅଳ୍ପ ବନା ହେଇଛି, ଗୋଟିଏ ଚାମଚ ଦେଇଦେବା। କ'ଣ ଏଇଟା? ଟମାଟୋ କେଚପ୍, ଚିଲି କେଚପ୍ ଦେଇ ସାରିଲା ପରେ ତାକୁ ବଢ଼ିଆ ସେ ଗୋଳେଇ, ଗରମ ମସଲା ପଡ଼େ, ତାକୁ ଟିକେ ବଢ଼ିଆ ସେ ଏମିତି ଘାଣ୍ଟି ଘୁଣ୍ଟି ଦେବା। ଦେଖୁନାହାନ୍ତି, ଏଣେ ଆସି ପଡ଼ିଗଲାଣି। ଏବେ ଆମର ରେଡ଼ି ହେଇଗଲା ନୁଡୁଲ୍ସ ବା ଚାଉମିନ। କେତେ ପ୍ରକାରର ନାଁ ଏଇନାକେ ତାର ବାହାରିବ। ମ୍ୟାଗିରେ ବି ଏତେ ସୁନ୍ଦର ଖାଇବା ବନିପାରେ, ବାह କ'ଣ କଲା। ରେଡି ହେଇଗଲା ଆମର, ହେଲା, ଖାଲି ଟେଷ୍ଟ କରିବା ବାକି ଅଛି।
ଗରମା ଗରମ ବାଢ଼ିଦବା। ଏବେ କେମିତି ହେଇଛି ଟେଷ୍ଟ କରିବ। ଆମର ଯୋଉ ଅଛି ଗୋଟେ। ଆରେ, ସବୁ କଣ ଦେଇଦେବି ନା କଣ? ମୁଁ ଖାଇବିନି? ନିଅନ୍ତୁ ଜନାବ, ଖାଇଦିଅନ୍ତୁ, ଟିକେ ଟେଷ୍ଟ କରିଦିଅନ୍ତୁ। ଗରମ ଗରମ ବାମ୍ଫ ବାହାରୁଛି। ଏଇ ତାକୁ ତ ମୁଁ ଦେଇଦେଲି। ଦେଖିବାର କେମିତି ହେଇଛି। ବାଇଆ ବୁଢ଼ା ଗରମରେ। ଏଇ, କେସା ଲାଗୁଛି ତୁଝେ କେସା? ତା ପାଟିର ଆବାଜ ହିଁ ବାହାରୁନି।
ଟେଷ୍ଟି।
ଆଉ ତା ଆବାଜ ଟିକେ ଶୁଣିଲେ ସିନା ଆପଣମାନେ ଟିକେ ଭଲ ପାଇବା ଦେବେ। ହେଲା, ହଉ, ରହିଲୁ, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଦବେଇକିଣି। ଆଉ ଲାଇକ୍, କେମିତି ଲାଗିଲା ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତା ଭାଗ ସେ ଖାଇ ଦେଇ ସାରିଲାଣି, ମୋ ଭାଗ ମୁଁ ଏତିକି ଦେଖନ୍ତୁ, ଏଇ ମୋ ଭାଗ। ଆଉ କିନ୍ତୁ ରିଏଲ୍ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏମିତି ଘରେ ବନେଇକି ଖାଇଲେ ସୁସ୍ଥ ଆଉ ସବଳ ରହିବ।
ଆଉ ଟେଷ୍ଟି ବି ଲାଗିବ।
ଆଉ ଟେଷ୍ଟ ବି ଲାଗିବ, ସ୍ୱାଦ ବି ଲାଗିବ। ଏମିତିଆ ତ ଖାଇଥିଲୁ ପୁଅ କେବେ ବାଇରେ? ମୁଣ୍ଡରେ କହିଦେଉଛୁ ସେ ଦେଖିଲେ।
ନା, ଖାଇନି।
ଏମିତିଆ ଟେଷ୍ଟ ସେ କେବେ ବାଇରେ ଖାଇନି। ସେ ସବୁବେଳେ ଖାଏ ଚାଉମିନ ଫାଉମିନ, ହେଲା।
ମ୍ୟାଗି ଖାଇଛି ବାହାରେ, ଇଏ ବାଲା ଖାଲି ମ୍ୟାଗି।
କିନ୍ତୁ ଏମିତିଆ ଟେଷ୍ଟ ବାଲା ସେ ଖାଇନି।
ମାନେ ଯୋଉଟା ଚିଲି ଫିଲି ପଡ଼ିଥିବନି, ଏଇ ଯୋଉ ଟ୍ରେନ୍ର ଖାଏ ଯୋଉଟା ଖାଲି ମଟର ପଡ଼ିଥିବ, ଗାଜର ପଡ଼ିଥିବ, ଏଇଗୁଡ଼ା ଖାଏ।
ହଁ, ଆହୁରି ଆମର ଗାଜର ବି ଥିଲା।
ଗାଜର ତ ପକେଇଦେଲ।